ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଛୋଟ ମୋର ସ୍କୁଲଟିର ଗୋଟିଏ ଫ୍ରେଶ୍ ଏପିସୋଡ଼କୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲାର ଭାପୁର ଅନ୍ତର୍ଗତ ବଡ଼ ସହରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ। ଆଜିର ଶିଶୁ କାଲିର ଭବିଷ୍ୟତ। ଛାତ୍ରଛାତ୍ରୀମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବା, ତାଙ୍କ ପାଖରେ ଥିବା ଟ୍ୟାଲେଣ୍ଟକୁ ପ୍ରସ୍ଫୁଟିତ କରାଇବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯେପରି ବଣମଲ୍ଲୀ ବଣରେ ମଉଳି ଯାଏ, ତାହାର ପ୍ରତିଭା କେହି ଦେଖିପାରନ୍ତି ନାହିଁ, ସେହିଭଳି ପିଲାମାନଙ୍କର ପାଖରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ବା ସୋସିଆଲ ମିଡ଼ିଆରେ ଭାଇରାଲ କରିବା ପାଇଁ ଆମ୍ଭମାନଙ୍କର ଏ ପ୍ରୟାସ।
चलिए शुरू करते हैं।
ଏଇ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ?
ଏଇଠିକି ତମେ ଆସୁନ, ଏଇଠିକି ସବୁ ଆସିବ।
ପ୍ରଥମେ ହାତ ଉଠେଇଛନ୍ତି।
ତମେ ଲଗୁ ଆଉ ଏମିତି ଗଲା ଆଉ ସେ ଆସିବେ, ଏଇଠି ନେବେ ଫଟୋଟା ଉଠେ ଚପଲ ପିନ୍ଧିକି ଥାଅ।
ଚୋଡ଼ଗଙ୍ଗ ଦେବ।
ଚୋଡ଼ଗଙ୍ଗ ଦେବ, ରାଇଟ୍ ଆନ୍ସର। ନିଜର ନାଁ ରଖିବେ ଏବଂ ଶ୍ରେଣୀ।
ଏଇଠିକି ଆସୁନ, ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ଆଉଛି ତ ଭିଡ଼ିଓ।
ପଛକୁ ଇଆଡ଼େ ଆସୁନ ଏଠୁ।
ସାଇରାମ ବେହେରା, ଶ୍ରେଣୀ ସପ୍ତମ।
ମଣିଷ ଦେହରେ କେତେ ଗୋଟି ହାଡ଼ ଅଛି?
256। ଆଦର୍ଶ କୁମାର ଜେନା, 6।
ଗଣିତ ପଚାରିବା, ଗଣିତ ପ୍ରଶ୍ନ। ସାତରେ ସାତଟା ସାତ ମିଶିଲେ କେତେ ହେବ? କେତେ? 49? ନାଇଁ। ଆଉ କିଏ କହିବ?
56।
56, ରାଇଟ୍ ଆନ୍ସର। କରତାଳି ଦେଇ ସ୍ୱାଗତ କରିବା। ନିଜର ନାଁ କହିବେ ଏବଂ ଶ୍ରେଣୀ କହିବେ।
ମୋ ନାଁ ସସ୍ମିତା ବେହେରା, ଶ୍ରେଣୀ ସପ୍ତମ।
ଗୋଟେ ବର୍ଷରେ କେତେଟା ସପ୍ତାହ ପଡ଼ିଥାଏ? 52ଟି ସପ୍ତାହ ପଡ଼ିଥାଏ। ଧନ୍ୟବାଦ, ରାଇଟ୍ ଆନ୍ସର। ସାଧାରଣ ଜ୍ଞାନ ଆଡ଼କୁ ଟିକେ ଯିବା, ଯିବା ତ? କେଉଁ ପ୍ରାଣୀ ଠିଆ ହୋଇ ଶୁଏ?
ଜିରାଫ is the ଭୁଲ ଆନ୍ସର।
ଘୋଡ଼ା।
ତମ ନାଁ?
ନାୟକ।
କୋଉ କ୍ଲାସରେ ପଢୁଛ?
ସପ୍ତମ।
ଘୋଡ଼ା is the right answer. ତାଙ୍କୁ ପ୍ରାଇଜ ଦେଇ ସ୍ୱାଗତ ଜଣାଇବା। ଧନ୍ୟବାଦ।
ଜାଣିଛ ପିଲାମାନେ, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଭାରତର?
ଇନ୍ଦିରା ଗାନ୍ଧୀ।
ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଏ ପଛ ଝିଅ, ପଛ ଝିଅ। Right answer.
ମୋ ନାମ ଚିନ୍ମୟୀ ବରାଡ଼ା, କ୍ଲାସ୍ ଅଷ୍ଟମ।
ଧନ୍ୟବାଦ। ତାଙ୍କୁ କରତାଳି ଦେଇ ସ୍ୱାଗତ ଜଣାଇବା। ଆସନ୍ତୁ, ଏହାପରେ ଡ୍ୟାନ୍ସ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଯଦି ପ୍ରୋଗ୍ରାମଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।